ନମସ୍କାର, ଆମର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ ମସଲା ଭେଣ୍ଡିର ରେସିପି। ଆପଣମାନେ ଇ ପ୍ରୋସେସ୍ରେ ମସଲା ଭେଣ୍ଡିର ରେସିପି ଟ୍ରାଏ କରୁନ୍ ଥରେ, ବହୁତ ହି ବଢ଼ିଆ ଲାଗ୍ବା। ରେସିପି ସବୁ ଯଦି ପସନ୍ଦ ହଉଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଆମେ ରୋଷେଇ ଆରମ୍ଭ କର୍ମା। ଆଉ ଇନେ ମୁଇଁ ଭେଣ୍ଡି ନେଇଯାଇଛେ, ଦେଖିପାରୁଥିବେ। ଆଉ ଫାର୍ଷ୍ଟ ମୁଇଁ ଭେଣ୍ଡିକେ ଭଲ୍ କରି ଧୋଇ ଦେଇଥିଲି। ଧୋଇ ସାରିଲା ପରେ ଆମେ ୟୁଜ୍ କର୍ମା। ଧୋଇ ସାରିଲା ପରେ ଇନେ ମୁଇଁ ଭେଣ୍ଡିକେ ଇ ସାଇଜ୍ରେ କାଟିକି ନେଇଛେ, ଦେଖିପାରୁଥିବେ, ଟିକେ ବଡ଼ ବଡ଼ ସାଇଜ୍ରେ ମୁଇଁ କାଟିକି ନେଇଛେ। ଆଉ ମଝିରେ ଏନ୍ତା ଚିରା ଲଗେଇଦେବେ, ବହୁତ ହି ବଢ଼ିଆ ଲାଗ୍ବା। ତ ଦେଖିପାରୁଥିବେ, ଏନ୍ତା ମଝିରେ ମୁଇଁ କଟ୍ କରିକି ୟୁଜ୍ କରୁଛେ। ଆପଣମାନେ ବି ଏନ୍ତା ମଝିରେ ଟିକେ କାଟିକି ୟୁଜ୍ କରିବେ। ତ ଚାଲୁନ୍, ଭେଣ୍ଡି କଟା ରେଡ଼ି ହେଇଯାଇଛି, ତାକେ ମୁଇଁ ସାଇଡ଼୍ କରିକି ରଖିଦଉଛେ। ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଇନେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ। କଢ଼େଇ ଗରମ ହେବା ଲାଗି ରଖିଦେଇଥିଲି, କଢ଼େଇ ହାଲକାରେ ଗରମ ହେଇଯାଇଛେ। ଏବେ ଆମେ ଇନେ ତେଲ ଆଡ଼୍ କରିଦେମା। ଗୋଟେ ବଡ଼ ଚାମଚ ମୁଇଁ ତେଲ ଆଡ଼୍ କରିଦଉଛେ। ଆଉ ମୁଇଁ ଇନେ ରିଫାଇନ୍ ତେଲ ୟୁଜ୍ କରୁଛେ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଇସାରିଲା ପରେ ଆମେ କଟା ଭେଣ୍ଡିକେ ଆଡ଼୍ କରିଦେମା। ତ ଇନେ ଦେଖିପାରୁଥିବେ, ସବୁ ଭେଣ୍ଡିକେ ମୁଇଁ ଆଡ଼୍ କରିଦଉଛେ। ଆଉ ଭଲ୍ କରି ଆମେ ଉଲ୍ଟା ପୁଲ୍ଟା କରିକି 2ରୁ 3 ମିନିଟ୍ ପାଖାପାଖି ଆମେ ଭାଜିଦେମା। ଫ୍ଲେମ୍କେ ଇନେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ଆଉ ଦେଖିପାରୁଥିବେ, ଇନେ 2 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ବହୁତ ଭଲ ଭାବରେ ଭାଜି ହେଇଯାଇଛେ। ତ ଚାଲୁନ୍, ଭେଣ୍ଡି ଭଜାକେ ମୁଇଁ ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର୍ କରିଦେଉଛେ। ଆଉ ଇନେ ମୁଇଁ କଢ଼େଇ ଗରମ ହେବା ଲାଗି ରଖିଦେଇଛେ ଆଉ ଥରେ, ଆଉ ତେଲ ଆଡ଼୍ କରିଦେମା। ଆଉ ଗୋଟେ ବଡ଼ ଚାମଚ ପାଖାପାଖି ମୁଇଁ ରିଫାଇନ୍ ତେଲ ଆଡ଼୍ କରିଦେଉଛେ। ତେଲକେ ଫାର୍ଷ୍ଟ ଆମେ ଭଲ କରି ଗରମ ହେବାର ଲାଗି ଛାଡ଼ମା। ତେଲ ଗରମ ହେଇସାରିଲା ପରେ ଆମେ ଏବେ ଇନେ ମୁଇଁ ହାଫ୍ ଚାମଚ ପାଖାପାଖି ପଞ୍ଚଫୁଟଣ ଆଡ଼୍ କରିଦେଉଛେ। ଭଲ କରି ଆମେ ଫୁଟବାର ଲାଗି ଛାଡ଼ମା ମିଡ଼ିୟମ୍ ଫ୍ଲେମ୍ରେ। ପଞ୍ଚଫୁଟଣ ଟିକେ ଭାଜି ହେଇସାରିଲା ପରେ ଏବେ ଆମେ ଆଡ଼୍ କରିଦେମା ପିଆଜ। ବଡ଼ ସାଇଜ୍ର ଗୋଟେ ପିଆଜକେ ମୁଇଁ ଏନ୍ତା ଛୋଟ ଛୋଟ ଚପ୍ କରିକି ନେଇଯାଇଛେ, ତାକେ ମୁଇଁ ଆଡ଼୍ କରିଦେଉଛେ। ପିଆଜ ଭାଜି ହେଇସାରିଲା ପରେ ଆମେ ବାକି ଜିନିଷ ସବୁ ଆଡ଼୍ କରିଦେମା। ପିଆଜ ହାଲକାରେ ଭାଜି ହେଇଯାଇଛେ, 2 ମିନିଟ୍ ପାଖାପାଖି ହେଇଯାଇଛେ। ତ ଚାଲୁନ୍, ଇନେ ମୁଇଁ ଆଡ଼୍ କରିଦେଉଛେ ଗୋଟେ ଛୋଟ ଚାମଚ ଇନେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଉଛେ। ତ ଚାଲୁନ୍, ଭଲ କରି ଆମେ ଭାଜିଦେମା କିଛି ସେକେଣ୍ଡ। ଅଦା ରସୁଣର ପେଷ୍ଟ ଭାଜି ହେଇସାରିଲା ପରେ ଏବେ ଆମେ ଇନେ ଆଡ଼୍ କରିଦେମା, କଞ୍ଚା ଲଙ୍କା ବି ଆଡ଼୍ କରିଦେମା, ଟମାଟୋର ପେଷ୍ଟ। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକେ ମୁଇଁ ଏନ୍ତା ଗ୍ରାଇଣ୍ଡ କରିକି ନେଇଥିଲି, ତାକେ ୟୁଜ୍ କରୁଛେ। ଆପଣମାନେ ଛୋଟ ଛୋଟ କାଟିକି ବି ୟୁଜ୍ କରିପାରିବେ। ତ ଚାଲୁନ୍, ଏବେ ଆମେ ଟମାଟୋକେ କୁକ୍ ହେବାର୍ ଲାଗି ଛାଡ଼ମା। କୁକ୍ ହେବାର ଭିତରେ ଆମେ ମସଲା ସବୁ ବି ଆଡ଼୍ କରିଦେମା। ତ ଚାଲୁନ୍, ଡ୍ରାଏ ମସଲାରେ କାଣା କାଣା ମୁଇଁ ୟୁଜ୍ କରୁଛେ ଆପଣମାନଙ୍କୁ ଇନେ ଦେଖେଇ ଦଉଛେ। ସ୍ୱାଦ ଅନୁସାରେ ଆମେ ନୁନ୍ ଆଡ଼୍ କରିଦେମା, ହଳଦୀ ପାଉଡର ହାଫ୍ ଚାମଚ, ଗୋଟେ ଚାମଚ ଭର୍ତ୍ତି କରିକି କାଶ୍ମୀରୀ ରେଡ୍ ଚିଲି ପାଉଡର। ଆଉ ଏନେ ବହୁତ ବଢ଼ିଆ କଲର୍ ଆସବା, କିନ୍ତୁ ରାଗ ଟିକେ କମ୍ ଲାଗ୍ବା। ଯଦି ରାଗ ପସନ୍ଦ ତାହେଲେ ଆପଣମାନେ ରେଡ୍ ଚିଲି ପାଉଡର ଆଡ଼୍ କରିପାରିବେ। ତାର ସାଙ୍ଗେ ଆଡ଼୍ କରିଦେଉଛେ ଗୋଟେ ଛୋଟ ଚାମଚ, ହାଫ୍ ଚାମଚ ମୁଇଁ ନେଇଯାଇଛେ ଛୋଟ ଚାମଚରେ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର। ଏତ୍କି ଡ୍ରାଏ ମସଲା ସବୁ ଦେଇ ସାରିଲା ପରେ ଆମେ ଭଲ କରି ମିଶେଇ ଦେମା। ମିଶେଇ ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କୁକ୍ ହେବାର୍ ଲାଗି ଛାଡ଼ିଦେମା 2ରୁ 3 ମିନିଟ୍ ପାଖାପାଖି। 2 ମିନିଟ୍ ପାଖାପାଖି ହେଇଯାଇଛେ, ମସଲା ସବୁ ଭଲ ଭାବରେ ଭାଜି ହେଇଯାଇଛେ। ତ ଚାଲୁନ୍, ଏବେ ମୁଇଁ ଇନେ 3ରୁ 4 ଚାମଚ ପାଖାପାଖି ପାଏନ୍ ଆଡ଼୍ କରିଦଉଛେ। ଆଉ ଟିକେ ଆମେ କିଛି ସେକେଣ୍ଡ ମସଲାକେ ଭାଜିଦେମା। ମସଲା ସବୁ ଭାଜି ହେଲା ପରେ ଆମେ ଆଡ଼୍ କରିଦେମା ଭେଣ୍ଡି। ଆଉ ଇନେ ଆମେ ଯେନ୍ ଭେଣ୍ଡିକେ ଭାଜିକି ନେଇଥିଲୁ, ସେ ଭେଣ୍ଡିକେ ମୁଇଁ ଆଡ଼୍ କରିଦଉଛେଁ। ଆଉ ଭଲ୍ କରି ମସଲା ସାଙ୍ଗେ ଆମେ ମିଶେଇ ଦେମା। ମିଶେଇ ଦେଇ ସାରିଲା ପରେ ଆମେ ଗୋଟେ ମିନିଟ୍ ପାଖାପାଖି ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଆମେ କୁକ୍ ହେବାର୍ ଲାଗି ଛାଡ଼ିଦେମା। ମସଲା ସାଙ୍ଗେ ପୁରା ବହୁତ ଭଲ ଭାବରେ କୁକ୍ ହେଇଯାଇଛେ। ତ ଚାଲୁନ୍, ଇ ପଏଣ୍ଟରେ ମୁଇଁ ପାଏନ୍ ଆଡ଼୍ କରିଦଉଛେଁ। ଗୋଟେ ଗ୍ଲାସ୍ ଭର୍ତ୍ତି କରିକି ମୁଇଁ ପାଏନ୍ ଆଡ଼୍ କରିଦଉଛେ। ଆପଣମାନକେ ଯେତ୍କି ଗ୍ରେଭି ଦରକାର ସେ ହିସାବରେ ଆପଣମାନେ ପାଏନ୍ ୟୁଜ୍ କରିପାରିବେ। ପାଏନ୍ ଆଡ଼୍ କରି ସାରିଲା ପରେ ଆମେ ଭଲ କରି ମସଲା ସାଙ୍ଗେ ଭେଣ୍ଡି ସବୁ ଭଲ ଭାବରେ ମିଶେଇ ଦେମା। ମିଶେଇ ଦେଇ ସାରିଲା ପରେ ଇନେ ମୁଇଁ ହାଇ ଫ୍ଲେମ୍ରେ କୁକ୍ ହେବାର୍ ଲାଗି ଛାଡ଼ି ଦଉଛେ 3ରୁ 4 ମିନିଟ୍ ପାଖାପାଖି। ତ ଦେଖିପାରୁଥିବେ, 3 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ମସଲା ଭେଣ୍ଡି ରେଡ଼ି ହେଇଯାଇଛେ ବହୁତ ଭଲ ଭାବରେ କଷି ହେଇକି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ରେଡ଼ି କରୁନ୍, ବହୁତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ତ ଚାଲୁନ୍, ତାର ଉପରେ ମୁଇଁ ଏବେ ଧନିଆ ପତର ଆଡ଼୍ କରିଦଉଛେ। ଧନିଆ ପତରକେ ଭଲ କରି ମୁଇଁ ଧୋଇ ଦେଇଥିଲି, ଧୋଇ ସାରିଲା ପରେ ମୁଇଁ କାଟିକି ୟୁଜ୍ କରୁଛେ। ଧନିଆ ପତର ଦେଇ ସାରିଲା ପରେ ଗରମା ଗରମ ଆପଣମାନେ ସର୍ଭ କରୁନ୍, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ତ ଚାଲୁନ୍, ମୁଇଁ ଫ୍ଲେମ୍କେ ଅଫ୍ କରିଦଉଛେଁ। ମସଲା ଭେଣ୍ଡିର ରେସିପି ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ହେଇଥିବା। ଯଦି ପସନ୍ଦ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ତାହେଲେ ଆମର ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ନୂଆ ଇଜି ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching, bye bye, take care.